ହେତୁ ଅନନ୍ତରେ ଶୁଣ ଅପୂର୍ବ ଚରିତ। ନାରଦକୁ ଚାହିଁ ନାରାୟଣ ତପୋବନ୍ତ ବୋଇଲେ, ହେ ତପିବର, ଷଷ୍ଠୀ ଦେବୀ ଗିର ଆମୂଳ ଚୂଳ କରିଣ ଶୁଣିଲ ସତ୍ୱର। ଏବେ ମଙ୍ଗଳ ଚଣ୍ଡୀଙ୍କ ଚରିତ୍ରକୁ ଶୁଣ। ଯେମନ୍ତ ହୋଇଛି ପୂଜା ସ୍ତୋତ୍ରର ବିଧାନ, ଧର୍ମ ମୋହ ଅଗ୍ରେ କହି ଅଛନ୍ତି ଯେମନ୍ତ, ତାହା ତୁମ୍ଭଙ୍କୁ ବିସ୍ତାରି କହିବି ସମସ୍ତ। ଚଣ୍ଡୀ ଶବ୍ଦର ଅର୍ଥ ସମର୍ଥ ଅଟଇ, ମଙ୍ଗଳ ଶବ୍ଦର ନାମ କଲ୍ୟାଣକୁ କହି। ତେଣୁ ଶୁଭ କର୍ମରେ ଯେ ଅଟଇ ସମର୍ଥ, ତାଙ୍କୁ ବୁଝାଇ ମଙ୍ଗଳ ଚଣ୍ଡୀ ଶବ୍ଦ ଅର୍ଥ ଆନ ପ୍ରକାରେ ଏବେ କହୁଅଛି ଶୁଣ। ପୂଜାଠାରେ ଚଣ୍ଡୀ ଅର୍ଥ ପ୍ରବର୍ତ୍ତାଇ ଜାଣ। ମହିଦେବୀଙ୍କ ବଳାକୁ ମଙ୍ଗଳ କୁହନ୍ତି, ତାହାଙ୍କର ଇଷ୍ଟ ଦେବୀ ମଙ୍ଗଳା ଅଟନ୍ତି। ମଙ୍ଗଳ ଗ୍ରହ ତାହାଙ୍କୁ ପୂଜିବାରୁ ନୀତି, ସେ ଦେବୀ ମଙ୍ଗଳ ଚଣ୍ଡୀ ନାମ ପାଇଛନ୍ତି। ମନୁଙ୍କର ବଂଶଜାତ ମଙ୍ଗଳ ନରେଶ, ସପତ ଦୀପା ପୃଥିବୀ ତାହାଙ୍କର ବଶ୍ୟ। ଦିନ ନିଅନ୍ତି ସେ ଚଣ୍ଡୀ ଦେବତାଙ୍କୁ ସେବି, ତେଣୁ ମଙ୍ଗଳ ଚଣ୍ଡିକା ବୋଲାନ୍ତି ଦେବୀ। ମୂରତି ଭେଦରେ ନାନା ରୂପ ସେ ଅଟନ୍ତି, ସ୍ତ୍ରୀମାନଙ୍କରେ ପୂଜ୍ୟ ଦେବୀ ବୋଲାନ୍ତି। ତ୍ରିପୁର ସଙ୍ଗରେ ଘୋର ଯୁଦ୍ଧ କଲା ବେଳେ ପୂଜିଲେ ଶଙ୍କର ତାଙ୍କୁ ବିଷ୍ଣୁଙ୍କର ବୋଲେ। ପୁଣି ବ୍ରହ୍ମାଙ୍କ ଆଦେଶେ ପ୍ରକାଣ୍ଡ ରାକ୍ଷସ ଆସନ୍ତେ ଶିବଙ୍କୁ ଦିନେ କରିବାକୁ ଗ୍ରାସ। ସେ ସମୟେ ମହାଦେବ ଦୁର୍ଗାଙ୍କର ସ୍ତୁତି ପଠନ କଲେ ତହିରୁ ପାଇବାକୁ ମୁକ୍ତି। ତାହା ଜାଣି ମହାମାୟା ମଙ୍ଗଳ ଚଣ୍ଡିକା ରୂପ ବହି ତାଙ୍କ ଆଗେ ଉଭା ହେଲେ ଏକା। ବୋଇଲେ, ହେ ମହାପ୍ରଭୁ, ଭୟ ନାହିଁ କିଛି, ଶୁଣ ସାବଧାନ ହୋଇ ଯାହା ମୁଁ କହୁଛି। ପରମାତ୍ମା ନାରାୟଣ ହେବେ ବୃଷ ରୂପ, ଯୁଦ୍ଧ ଶକ୍ତି ରୂପେ ଥିବି ମୁଁ ତୁମ୍ଭ ସମୀପ। ଆମ୍ଭ ଦୁହିଁଙ୍କ ସାହାଯ୍ୟ ପାଇ ଏବେ ଯାଅ, ରାକ୍ଷସଙ୍କୁ ମାରି ଯମପୁରକୁ ପଠାଅ। ଏହା କହି ଅନ୍ତର୍ହିତା ହେଲେ ସୁରେଶ୍ୱରୀ, ଶିବଙ୍କ ପାଶେ ରହିଲେ ଶକ୍ତି ରୂପ ଧରି। ବିଷ୍ଣୁଦତ୍ତ ଶରହସ୍ତେ ଘେନି ତ୍ରିଲୋଚନ, ରାକ୍ଷସଙ୍କୁ ପଠାଇଲେ ପ୍ରେତପୁର ସ୍ଥାନ। ଦିନେ କରିବାକୁ ଗ୍ରାସ। ସେ ସମୟ ମହାଦେବ ଦୁର୍ଗାଙ୍କର ସ୍ତୁତି ପଠନ କଲେ ତହିଁରୁ ପାଇବାକୁ ମୁକ୍ତି। ତାହା ଜାଣି ମହାମାୟା ମଙ୍ଗଳ ରୂପ ବହି ତାଙ୍କ ଆଗେ ଉଭା ହେଲେ ଏକା। ବୋଇଲେ, ହେ ମହାପ୍ରଭୁ, ଭୟ ନାହିଁ କିଛି, ଶୁଣ ସାବଧାନ ହୋଇ ଯାହା ମୁଁ କହୁଛି। ପରମାତ୍ମା ଯୁଦ୍ଧ ଶକ୍ତି ରୂପେ ଥିବି ମୁଁ ତୁମ୍ଭ ସମୀପ। ଆମ୍ଭ ଦୁହିଁଙ୍କ ସାହାଯ୍ୟ ପାଇ ଏବେ ଯାଅ, ରାକ୍ଷସଙ୍କୁ ମାରି ଯମପୁରକୁ ପଠାଅ। ଏହା କହି ଅନ୍ତର୍ହିତା ହେଲେ ସୁରେଶ୍ୱରୀ, ଶିବଙ୍କ ପାଶେ ରହିଲେ ଶକ୍ତି ରୂପ ଧରି। ବିଷ୍ଣୁଦତ୍ତ ଶରହସ୍ତେ ଘେନି ତ୍ରିଲୋଚନ, ରାକ୍ଷସଙ୍କୁ ପଠାଇଲେ ପ୍ରେତପୁର ସ୍ଥାନ। ତାହା ଦେଖି ଦେବଗଣ ମୁନି ଋଷି ତୁଲେ ଆନନ୍ଦରେ ଶଙ୍କରଙ୍କୁ ବହୁ ସ୍ତୁତି କଲେ। ପୁଣି ତାଙ୍କ ମସ୍ତକରେ ପୁଷ୍ପବୃଷ୍ଟି କରି ବୋଇଲେ, ବୋ ଦେବ, ଆମ୍ଭେ ଦୁଃଖ ହେଲୁ ପାରି। ବ୍ରହ୍ମା ବିଷ୍ଣୁ ଦୁହେଁ ତୋଷ ହୋଇ ସେ କାଳରେ ଶୁଭ ଆଶୀର୍ବାଦ ଦାନ କଲେ ତୋଷ ଭରେ। ସେ ଦୁହିଁଙ୍କ ସନ୍ମତେ ସ୍ନାନ କରି ହର ଅର୍ଚ୍ଚନା କଲେ ମଙ୍ଗଳ ଚଣ୍ଡୀ ଦେବୀଙ୍କର। ପାଦ୍ୟ ଅର୍ଘ୍ୟ ଆଚମାନ କୁସୁମ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଆଦି ଦ୍ରବ୍ୟମାନ ସମର୍ପଣ କରି ପୁଣି ମହିଷ ଛାଗଳ ଗଣ୍ଡକ ପ୍ରଭୃତି ବଳି ଦେଲେ ତତ୍କାଳ। ବସ୍ତ୍ର ଅଳଙ୍କାର ମାଲ୍ୟ ପାୟସ ପିଷ୍ଟକ ମଧୁସୁଧା ପକ ଫଳ ଦେଲେ ସେ ଅନେକ। ଆବର ସଙ୍ଗୀତ ନୃତ୍ୟ ବାଦ୍ୟ ସହିତରେ ବିବିଧ ଉତ୍ସବ କରାଇଲେ ଆନନ୍ଦରେ। ମାନ୍ଧ୍ୟ ଦିନ ନିରୂପିତ ଧ୍ୟାନ ପାଠ କରି ନାନା ଦ୍ରବ୍ୟ ଦେଲେ ମୂଳ ମନ୍ତ୍ରକୁ ସୁମରି। ସର୍ବପୂଜ୍ୟତମ ଦେବୀ ମଙ୍ଗଳ ଚଣ୍ଡିକା, ଭକତ ବତ୍ସଳା ଗତି ମୁକତି ଦାୟିକା। ଏହି ରୂପେ ମୂଳ ମନ୍ତ୍ର ସ୍ୱରୂପ ଅଟଇ, ଅଶେଷ କାମନା ପୂର୍ଣ୍ଣ କରଇଟି ଏହି। 10 ଲକ୍ଷ ଜପ କଲେ ସିଦ୍ଧ ହୁଏ ଜାଣ, ସିଦ୍ଧ କଲା ଲୋକ ଅଟେ ସ୍ୱୟଂ ନାରାୟଣ। ଧ୍ୟାନର ସ୍ୱରୂପ ଏବେ ଶୁଣ ଏକ ମନେ, ଯହିର କାମନା ପୂର୍ଣ୍ଣ ହୁଏ ଅଳ୍ପ ଦିନେ। ସୁସ୍ଥିର ଯୌବନବତୀ ଷୋଡ଼ଶ ବର୍ଷିୟା, ସର୍ବଗୁଣ ମନୋହରା ଦେବୀ ମହାମାୟା। ସୁକଳ ଚମ୍ପକ ବର୍ଣ୍ଣ କୋଟି ଚନ୍ଦ୍ର ପ୍ରଭା, ବର୍ଣ୍ଣିସୁଧ ବସ୍ତ୍ର ରତ୍ନ ଅଳଙ୍କାର ଶୋଭା। ମଲ୍ଲିକା କୁସୁମ ହାରେ ରମ୍ୟକେଶ ପାଶ, ସୁରଙ୍ଗ ଅଧର ବିରାଜିତ ମନ୍ଦହାସ। ଶରତ ପଙ୍କଜ ତୁଲ୍ୟ ମୁଖ ସୁଶୋଭିତ, ନୀଳୋତ୍ପଳ ଦଳ ପ୍ରାୟ ନୟନ ରାଜିତ। ଜଗଧାତ୍ରୀ ଧନ ଜନ ସମ୍ପଦ ଦାୟିନୀ, ସଂସାର ସାଗର ମୁକ୍ତି ପୋତ ସ୍ୱରୂପିଣୀ। ଏମନ୍ତ ଯେ ଦେବୀ ତାଙ୍କୁ ଭଜୁଅଛି ମୁହିଁ, ତାହାଙ୍କ ପ୍ରସାଦେ ଶୁଭ ଫଳ ହେବା ପାଇଁ। ଏବେ ଶୁଣ ସ୍ତବ ପାଠ ସ୍ୱରୂପକୁ ବସି, ତହିଁରେ ଶଙ୍କର ତୁଷ୍ଟି କଲେ ହୋଇ ତୋଷି। ବୋଇଲେ, ନମସ୍ତେ ଦେବୀ ମଙ୍ଗଳ ଚଣ୍ଡିକା, ଜଗତର ପିତା ମାତା ତୁମ୍ଭେ ଅଟ ଏକା। ବିପଦ ହାରିଣୀ ସର୍ବ ସମ୍ପତ୍ତିକାରିଣୀ, ମଙ୍ଗଳଦାୟିନୀ ମାତ ଶୁଭ ସ୍ୱରୂପିଣୀ। ଶୁଭଯୋଗ୍ୟ ଅଟ ତୁମ୍ଭେ ଶୁଭ ଅଧିଷ୍ଠାତ୍ରୀ, ସକଳ ଲୋକର ପୁଣ୍ୟ ପାପ ଫଳଦାତ୍ରୀ। ପୂଜ୍ୟ ଠାରୁ ପୂଜ୍ୟତର ଅଟ ସୁଶୋଭନେ, ତୁମ୍ଭର ମହିମା ଅଗୋଚର ତ୍ରିଭୁବନେ। ମଙ୍ଗଳ ଆଧାର ତବ କର୍ମ ବିନାଶିନୀ, ମଙ୍ଗଳବାରେ ପୂଜିତା ଅଟ ଶ୍ରୀ ଭବାନୀ। ପ୍ରାର୍ଥନା କରୁଛି ମତେ ରକ୍ଷା କର ଦେବୀ, ଉଦ୍ଧାର ହୁଅନ୍ତି ଲୋକେ ତୁମ୍ଭ ପାଦ ସେବି। ଏହି ରୂପେ ସଦାଶିବ ସ୍ତୁତି କଲା ପରେ ପୂଜା କଲେ ପୁଣି ପ୍ରତି ମଙ୍ଗଳବାରରେ। ସାବଧାନ ହୋଇ ଏହି ସ୍ତୋତ୍ର ଯେ ଶୁଣଇ, ସର୍ବଦା ତାହାର ସର୍ବମଙ୍ଗଳ ହୁଅଇ। ପ୍ରଥମେ ଦେବୀଙ୍କୁ ପୂଜା କଲେ ସଦାଶିବ, ଦ୍ୱିତୀୟ ମଙ୍ଗଳ କଲେ ପାଇ ଭକ୍ତି ଭାବ। ତୃତୀୟ ଅର୍ଚ୍ଚନା କଲେ ମଙ୍ଗଳ ନୃପତି, ଚତୁର୍ଥ ମଙ୍ଗଳବାରେ ସକଳ ଯୁବତୀ।
ପଞ୍ଚମରେ ନର ନାରୀ ସର୍ବେ ମିଳି କରି ଅରଚନା କଲେ ଦେବୀ ମହିମା ସୁମରି। ପ୍ରତ୍ୟେକ ବିଶ୍ୱରେ ଦେବ ନର ନାଗଙ୍କରେ ଆରାଧିତ ହୁଅନ୍ତି ସେ ମଙ୍ଗଳବାସରେ। ସେ ଅନ୍ତରେ ସବୁଠାରେ ପୂଜା ପାଇ କରି ପ୍ରସିଦ୍ଧ ହୋଇଲେ ସର୍ବମଙ୍ଗଳା ଈଶ୍ୱରୀ। ଦେବୀଙ୍କ ଏ ସ୍ତୋତ୍ରକୁ ଯେ ଶୁଣଇ ନିତ୍ୟରେ, ଅମଙ୍ଗଳ କେବେ ନ ଆସଇ ତାର ଘରେ।
କାହିଁକିନା ଆମେ ଦି ଜଣ
ଅପୂର୍ବ ଚରିତ୍ରମୟ ଅଟଇ ଏ ଗ୍ରନ୍ଥ, କ୍ଷେତ୍ରମୋହନ ବୋଲଇ ଶୁଣ ସାଧୁ ସନ୍ଥ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ପ୍ରକୃତି ଖଣ୍ଡେ ମଙ୍ଗଳା ଦେବୀଙ୍କର ଚରିତ୍ର ବର୍ଣ୍ଣନେ ନାମ 46 ଅଧ୍ୟାୟ।
ଏ ହୁଳୁହୁଳି ପକା, ବହି ବୋଲା ଷ୍ଟାର୍ଟ ହେଲା। ବନ୍ଦଇ ଶାରଳା ମାଗୋ ତୁମସି ଚରଣ,
ଜୟ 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 ମାଗୋ ସଙ୍କଟ ପୂଜା ସରୁ, ପୂଜା ସରୁ ହେଲା।
ଆଚ୍ଛା,
ନାଇଁ, ମୁଁ 5-7 ମିନିଟ୍ ଲାଗିବ, 5-7 ମିନିଟ୍ ହେଇଯିବ।
ଯାଉନାହାନ୍ତି, ସିଏ ବୋଲନ୍ତି ସବୁବେଳେ ବହି। ଯାଉନ ସେଠି।
ହଁ, ଧାଇଁ ଧାଇଁ ଗାଉଛି ଗାଇ।
ବୋଲନ୍ତି, ମୂଳରୁ ଫାଷ୍ଟରୁ ବହି ବୋଲନ୍ତି ସେ।
ହଁ।
ଏଇ ସେ ଝିଅଟି।
ହଁ, ଆସୁନ ଆସ।
ନାଇଁ, ମୁଁ ଗାଇଦେବି ତୁସ୍ତିଟା ଆଉ 5-7 ମିନିଟ୍।
ଯିଏ ବୋଲିଲେ ଚଳିବ, ସେମିତି କଣ ଅଛି?
ଆସିକି ଫାଷ୍ଟରୁ ବୋଲନ୍ତି, ଯିଏ ଚଳିବ କଣ?
ନା, ଯିଏ ବୋଲିଲେ ଫାଷ୍ଟରୁ ସେକେଣ୍ଡରୁ କଣ, ଯିଏ ବୋଲିଲେ ଚଳିବ।
ମୁଁ ବୋଲି ସାରେ। ନାଇଁ ନାଇଁ ନାଇଁ, ବହି ଚଳିବ।
ବସ, ବହି ପଢିବା କଥା, ଫାଷ୍ଟରୁ କଣ ସେକେଣ୍ଡରୁ କଣ।
ବୋଲି ଦିଏ। ବହିଟା ଏ ତୁସ୍ତି ବୋଲି ଦିଏ।
ହଁ, ସୋନିତା ଫାଷ୍ଟରୁ ବୋଲେ।
ତୁସ୍ତିଟା ବୋଲି ଦଉଛି ଆଉ ଦିଟା ହେଲା।
ଚାଲ, ହଁ, ଆପଣ ସାରି ଦିଅନ୍ତୁ।
ଜୟ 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 ମାଗୋ ସଙ୍କଟ ତାରିଣୀ ଜୟ ତୁ ନମସ୍ତେ ମାଗୋ ଶଙ୍କର ମୋହିନୀ ନମସ୍ତେ ନମସ୍ତେ ମାଗୋ ଶ୍ରୀ ଦୁର୍ଗା ପାର୍ବତୀ ନମସ୍ତେ ନମସ୍ତେ ମାଗୋ ପେଡ଼ଏ ଦୁର୍ଗତି।
ଶ୍ରୀ, ସେ ଫୁଲଟା ଗଳି ପଡୁଛି ମାଙ୍କର, ଟିକେ ସଜେଇ ଦେଲୁ।
କଙ୍କାଳ ମାଳକୁ ମାଗୋ କରିଛୁ ଧାରଣ କର ଯୋଡ଼ି ପଦ୍ମ ପାଦେ କରୁଛି ବନ୍ଦନ। ଖଳଙ୍କୁ ନାଶିଲୁ ଖର ଦୃଷ୍ଟିରେ ଗୋ ମାତ ଖଣ୍ଡା ଖର୍ପର ଧରିଣ ବଧିଲୁ ଦଇତ। ଗଜାନନ ଜନନୀ ଗୋ ଗିରିରାଜ ସୁତା ଗୌରୀ ତୋ ନାମ ମାଗୋ ଗିରିଶ ବନିତା।
ଆଉ ଗୋଟେ କିଏ କର।
ଘର ଘର ନାଦିନୀ ଘନ ଜିମୁତ ବରନା ଘୋର ଦୈତ୍ୟ ବିନାଶିନୀ ଘୂର୍ଣ୍ଣିତ ନୟନା। ଓଙ୍କାର ରୂପିଣୀ ମାଗୋ ଉମା କାତ୍ୟାୟନୀ ଉଗ୍ରଚଣ୍ଡା ପ୍ରଚଣ୍ଡା ଗୋ ଐଶ୍ୱର୍ଯ୍ୟ ଦାୟିନୀ। ଚଣ୍ଡିକା ଚାମୁଣ୍ଡା ଚଣ୍ଡ ବିକ୍ରମା ଗୋ ଚଣ୍ଡୀ ଚଣ୍ଡ ନାୟିକା ତୁ ମୁଣ୍ଡେ ସିନ୍ଦୁରକୁ ମଣ୍ଡି। ଛଳେ ଚଣ୍ଡ ମୁଣ୍ଡ ଦୈତ୍ୟ ନାଶିଲୁ ଗୋ ମାତ ଛାୟା ରୂପେ ବ୍ୟାପି ଅଛୁ ସକଳ ଜଗତ। ଜଗତ ଜନନୀ ଜାୟା ଜଠରୁ ତୋହର ଜନମିଲେ ଶିବଗଣ ଜଗଦମ୍ବା ତୋର।
ଜନତାମେଡାଲ ବ୍ୟାକ୍ ସାଇଡ୍ ଛୁଟି ନେଇକି ରହିଛି।
ଝଟକ ବିଜୁଳି ପ୍ରାୟ ଦିଶଇ ତୋ ଆଭା ଜଳି ନଖ ପାଦ ପଦେ କି ସୁନ୍ଦର ଶୋଭା।
ନାଇଁ ତ, ଆଉ ଗୋଟେ ବାରବାଟୀରେ ଅଛି ବ୍ରାଞ୍ଚ, ଆଉ ଗୋଟେ ଡମ୍ପଡ଼ାରେ ଅଛି ମାଙ୍କି।
ଓଙ୍କାର ମୂରତି ତୋର ଅତି ଶୋଭାବନ ଓମ୍ ଅକ୍ଷର ମୁଖେ ନାସାରୁ ଉତ୍ପନ୍ନ। ଟଙ୍କଧର ଘରଣୀ ମାଗୋ ଟହ ଟହ ଆସି ଟାଣ ଲୋକ ଟାଣ ଭାଙ୍ଗି ଦେଉ ଚାରୁ କେଶୀ।
ଏ ଆମର ଏପଟେ ଉଠେ, ଆମେ ଏଠି
ଠାକୁର ରୂପରେ ଥାଉ ବ୍ରହ୍ମାଣ୍ଡରେ ତୁହି ଠାବ ଦିଅ ମତେ ମାଗୋ ପାଦ ତଳେ ନେଇ।
ସୋନି ଆସ। ଫଟୋ ଉଠେଇବାରେ କଣ ଅଛି?
ଡମ୍ବରୁ ଧରଙ୍କ ମନ ମୋହିଲୁ ଗୋ ମାତ ଡାକିନୀ ଗଣକୁ କଲୁ ଶ୍ରୀଅଙ୍ଗରୁ ଜାତ।
ଫଟୋ ଉଠେଇବାରେ କଣ ଅଛି?
ଢାଳେ କୃପା ବାରି ଢାଳି ଦିଅ ମୋ ଉପରେ ଢଳଳ ନୟନୀ ଗୋ ବିପଦ ସାଗରେ। ଅନନ୍ତ ମୂରତି ତୋର କେ ଅନ୍ତ ପାଇବ ଅମ୍ବାଳିକା ଅମ୍ବିକା ଗୋ ମତେ ମୁକ୍ତି ଦେବ।
ସମସ୍ତେ ଏପଟେ ପଳେଇ ଆସୁନାହାନ୍ତି, ଉଠେଇବା ଆଉ ଲାଷ୍ଟରେ ଉଠେଇବା ହେଲା।
ତାମରସ ମୁଖୀ ମାଗୋ ତରଳ ଲୋଚନା ତାରିଣୀ ତାରା ଗୋ ଜୟ କାଞ୍ଚନ ବରନା। ଥରହର ଦେହ ହୁଏ ସର୍ବଦା ମୋହର ଥରେ ମାତ୍ର ବିପଦରୁ ମତେ ରକ୍ଷା କର। ଦୁର୍ଗତି ତାରିଣୀ ଦୁର୍ଗା ଦୁଃଖ ଶୋକ ହରା ଧନୁଜ ଦଳିନୀ ବିଦ୍ୟା ଧରି ଦିଗମ୍ବରା। ଧରଣୀର ମହାଭାରା ଉଶ୍ୱାସିଲୁ ମାତ ଧରି ହସ୍ତେ ଶଙ୍ଖ ଚକ୍ର ଗଦା କୁନ୍ତ। ନମସ୍ତେ ନମସ୍ତେ ମାଗୋ ନଗେନ୍ଦ୍ର ନନ୍ଦିନୀ ନମସ୍ତେ ନମସ୍ତେ ମାଗୋ ଆନନ୍ଦଦାୟିନୀ।
ଆଉ କଣ, ମୁଁ ଯୋଗାଡ଼ କରିଦେଇ ଆସିଛି
ପର୍ବତ ବାସିନୀ ମାଗୋ ପରମ ଈଶ୍ୱରୀ ପଦ୍ମାସ୍ତା ପଦ୍ମାଳୟା ପର୍ବତ କୁମାରୀ।
ଦୀପ ଧୂପ ସବୁ ଯୋଗାଡ଼ ଦେଇଛି ମୁଁ।
ଫୁଲ ଅରବିନ୍ଦ ନୀଲି ଶୋଭା ତୋ ବଦନ ଫୁଟିଲା କମଳ ପରି ଦିଶେ ତୋ ନୟନ।
ହଁ, ସେ ଇଏ ପୂଜା ସରୁ,
ବରାନନା ଜନନୀ ଗୋ ବଳାକ କେଶୀ ବୃନ୍ଦାରକ ବୃନ୍ଦେ ନିତ୍ୟ ତବ ନାମ ଘୋଷି।
ନହେଲେ ବହି ବୋଲିବା ଭିତରେ ତମେ କରିଦେଇ ପଳେଇ ଆସ।
ଭବ ଭୟ ନାଶିନୀ ଗୋ ଭକତ ପାଳିନୀ ଭବାନୀ ପାର୍ବତୀ ଭୀମା ଭୀଷ୍ମଣ ନାଦିନୀ। ମହାରାତ୍ରି ମୋହରାତ୍ରି ତୁହି ମାହେଶ୍ୱରୀ ମହାବିଦ୍ୟା ମହାକାଳୀ ମହିମା ତୋହରି। ଯେତେବେଳେ ଘରରୁ ଘୋର ରୂପ ଧରିଲୁ ଗୋ ମାତ ଯାତୁର୍ଧନ ଗଣ ଭये ହେଲେ ଇତସ୍ତତ। ରକ୍ତ ମାଂସ ମଦ୍ୟପାନେ ସନ୍ତୋଷ ତୋହର ରାକ୍ଷସ ଗଣକୁ ନାଶି ରଖିଲୁ ଅମର। ଲଳିତରେ ବଧ କଲୁ ମହିଷାସୁରକୁ ଲାବଣ ରୂପରେ ନାଶ କଲୁ ଦନୁଜକୁ। ବନ୍ଦନା ମୁଁ ନ ଜାଣଇ ବାରିଦ ବରନା ବିଲଦଳ ବିମଣ୍ଡନା ବନୁଜ ନୟନା। ଶଙ୍କର ସର୍ବାଣୀ ଶମ୍ଭୁ ଦୈତ୍ୟ ବିଳାସିନୀ ଶରତ କାଳେ ତୋ ଉତ୍ସବ ପାଳଇ ଅବନୀ। ଷଡ଼ାନନ ଜନନୀ ଗୋ ଷୋଳ ଭୁଜ ତୋର ଷଠ ଶତ ସହସ୍ର ଲୋଚନା ଆଜ୍ଞା କର। ସଂହାରକାରିଣୀ ମହାନନ୍ଦୀମୟୀ ସତୀ ଶାରଦା ସୁଭଦ୍ରା ସ୍ୱାହା ସ୍ୱଧା ଲଜ୍ଜାବତୀ। ହର ଜୟ ହର ପ୍ରିୟା ହରି ପୃଷ୍ଠେ ବସି ହୁଙ୍କାର ଶବଦେ ଧ୍ରୁମ ଲୋଚନାକୁ ନାଶି। କ୍ଷମା କର ମତେ ମାଗ ଧୃତିମତି ଶ୍ରୁତି କ୍ଷମା ଲଜ୍ଜା ତୁଷ୍ଟି ପୁଷ୍ଟି ଭାନ୍ତି ଶାନ୍ତି କ୍ଷାନ୍ତି।
ଜିତ୍, ଆମର ଉଠା ଛାଡ଼ିବି।
ଜୟ ଜୟ ମହାମାୟୀ ଝଙ୍କଡ଼ ବାସିନୀ ଭାରତେ ଭାରତୀ ମା ଶାରଳା ଠାକୁରାଣୀ ଅଭୟ ବରଦାୟିନୀ ବିଦ୍ୟା ବିନୋଦିନୀ।
ଠାକୁରାଣୀଙ୍କର ଗୋଟେ ଉଠା।
ଜୟ ଜୟ କାକବାଦିନୀ କମଳ ବାସିନୀ ଜୟ ଶ୍ୱେତାମ୍ବରା ସରସୀ ନିବାସିନୀ।
ଠାକୁରାଣୀକି ଯା ଅନେଇଲୁ, ଆଗକୁ ପଳା, ଆଗକୁ ପଳା, ଜୁମ୍ କରିକି ଉଠେଇବୁ।
ଶାରଦେ ବରଦେ ମାଗୋ ମଙ୍ଗଳକାରିଣୀ ମୂର୍ଖ ଦୋଷ ବିଧ୍ୱଂସିନୀ ମୋକ୍ଷ ପ୍ରଦାୟିନୀ ସର୍ବସିଦ୍ଧି ଫଳଦାତା ମା ସିଂହ ବାହିନୀ। ଜୟ ଜୟ ମହାମାୟା ତ୍ରୈଲୋକ୍ୟ ତାରିଣୀ ଜୟ ଜୟ ଅଷ୍ଟାଭୁଜା ମହିଷ ମର୍ଦ୍ଦିନୀ। ଦୁର୍ଗେ ଦୁର୍ଗତି ନାଶିନୀ ଅଭୟଦାୟିନୀ ଜୟ ଜଗତ ଜନନୀ ମା ସଙ୍କଟ ତାରିଣୀ। ଝଙ୍କଡ଼ପୁର ନିବାସୀ ହୈମବନ୍ତ ଶ୍ରୁତା ନାନା ଗୁଣେ ନାନା ନାମ ହୋଇଛି ବିଦିତା। ଝଙ୍କଡ଼ରେ ନାମ ମା ଶାରଳା ଠାକୁରାଣୀ କାକଟପୁରରେ ନାମ ମଙ୍ଗଳା ଗୋ ପୁଣି। କୋଣାର୍କେ ରହିଲୁ ମା ଅଭୟରାମ ଚଣ୍ଡୀ କଟକେ ପ୍ରସିଦ୍ଧ ନାମ ମା କଟକ ଚଣ୍ଡୀ।
ପୁରୁଷୋତ୍ତମରେ ନାମ ଅଟେ ବିମଳାଇ। ତାଳଚେରରେ ରହିଲୁ ନାମ ହେଙ୍ଗୁଳାଇ। ଯାଜପୁରରେ ନାମ ହୋଇଅଛି ବିରଜାଇ। ବାଙ୍କି ଚର୍ଚ୍ଚିକାରେ ନାମ ହେଲା ଚର୍ଚ୍ଚିକାଇ। ଭୁବନେଶ୍ୱରରେ ନାମ ଅଟଇ ଗୌରୀ। ଚଣ୍ଡିକା ଅମ୍ବିକା ମାଗୋ ନାମ ଶାକାମ୍ବରୀ। ଭଦ୍ରରଖେ ଭଦ୍ରକାଳୀ ହୋଇଅଛି ଖ୍ୟାତ। ବଙ୍ଗଦେଶେ ଗଙ୍ଗା କାଳୀ ସର୍ବଦା ବିଦିତ। ଭଗବତୀ ନାମ ହୋଇଅଛି ବାଣପୁରେ। ସମଲାଇ ନାମ ହେଲା ସମଲପୁରରେ। ତବ ନଥିବାର ନାମ ଏ ମହିରେ ନାହିଁ।
ଆର ଅଲଟା ପଟିଆ କରୋନା ନୁହଁ ତ?
ତବ ନାମ ଯହିଁ ନାହିଁ ସେ ଅଧମ ଭୂଇ। ଅଶେଷ ସ୍ୱରୂପ ମାଗୋ ଅସୀମ ମହିମା। ସର୍ବଥା ପୂଜିତା ଦେବୀ କି ଦେବୀ ଉପମା। ଅତିହୀନ ଜନ ମାଗୋ କିଛି ନ ଜାଣଇ।
ଏଇ ଜ୍ୟୋତି ମାମା, କୋରୋନା ଟିକେ ନଡ଼ିଆ।
ନିଜ ଗୁଣେ ଦୟା କରି କର ମାତ ତ୍ରାହି।
ଓଇ ସୁନ୍ଦରୀ ହଳଦୀ, କୋରୋନା ନଡ଼ିଆ।
ଶୁଣିଥିଲି ସେ ବି ଥିଲା ସେ ସରଳା ଦାସ। ଅଭିନୟ ଲେଖିଲେ ଯେ ଭାରତ ଅଷ୍ଟାଦଶ। ତବ କାଳେ ପୁରା ନାମେ ମୂର୍ଖ କାଳିଦାସ। ସର୍ବଜ୍ଞ ପଣ୍ଡିତ ହେଲେ ଅଦମ୍ୟ ସାହସ। ଜଗତେଶ୍ୱରୀ ଗୋ ନାମ ଶୁଣି ମୁଁ ଅଛଇ।
ଚାଲେ ଶ୍ରୀ କରେ, ତାର ବସି ପାରିବନି ଆଣ୍ଠୁ ପ୍ରୋବ୍ଲେମ।
ତବ ପାଦେ ପଦ୍ମେ ମା ସମର୍ପି ଅଛଇ। ମୂର୍ଖ ପାଷାଣ୍ଡ ବୋଲି ନ କର ମା ଦୂର। ସଦାଧୀନ ସେବକ ଏ ତବ କିଙ୍କର। ଏ ଭବ ସାଗରରେ ମାତ ଭାସୁ ଯେ ଅଛଇ।
ଆରଥର କିଏ କରୁଥିଲା? ମାମୁନି କୁଆଡ଼େ ଗଲା? ମାମୁନି କରୁଥିଲା ଆରଥର, ରୂପାଲି ମାମୁନି।
କ୍ଷମା ଦୋଷ ତେଜ ରସ କର ମାତ ତ୍ରାହି। ଅକର୍ମେ ଯେ କର୍ମଦାନୀ ବୋଲିଣ ବୋଲାଅ। ସର୍ବଥା ରକ୍ଷା କର ମା ଘଣ୍ଟକୁ ଘୋଡ଼ାଅ।
ସେ ଟୁଟୁ କରିବାକୁ ନେଇଥିବ, ଦୁଦୁ
ଦାରିଦ୍ର ଭଞ୍ଜନୀ ନାମ ମାତ ଅନ୍ନପୂର୍ଣ୍ଣା। ଦୁଃଖ ଖଣ୍ଡନ ହୁଅଇ କଲେକ କାମନା। ଭବସାଗରକୁ ଭେଳା ମାତ ସର୍ବେଶ୍ୱରୀ। ଅଶେଷ ବ୍ରହ୍ମାଣ୍ଡେ ଖ୍ୟାତି ନାମ ଯେ ତୁମ୍ଭରି।
ବହି ପଡିଲା।
ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ। ନମସ୍ତେ ରୁଦ୍ରାଣୀ ମା ଉର୍ଦ୍ଧ୍ୱ ତୁଇ।
ଏପଟେ ଗୋଟେ ନଡ଼ିଆଟା ରହିଯାଇଛି ଲୋ, ଏପଟେ ଗୋଟେ ନଡ଼ିଆଟା ରହିଯାଇଛି।
ଭାରତେ ଭାରତୀ ନାମ ହୋଇଛି ବିଦିତ।
ଆଉ ଟିକେ ବଡ କରିଦେ।
ଦୁର୍ଗତି ତାରିଣୀ ରକ୍ଷା କର ଆଦି ମାତ। ଦାସାନୁଦାସନ ଅପରାଧ୍ୟ ମାର୍ଜନା ନ କଲେ ସଂସାରେ ହୋଇବ ନିନ୍ଦା ମାତା ପୁତ୍ର ତୁଲେ।
ସେପଟେ ନେଇଯା, ଏପଟେ ନଣନ୍ଦ ପାଖରେ।
ଯେଉଁ ଜନ ଦୁର୍ଗା ଦୁର୍ଗା ନାମକୁ ସ୍ମରିବ, କିଛି ଭୟ ତାଙ୍କର କାହିଁ ନ ହୋଇବ। ଡାକିଣୀ ପିଶାଚିନୀ ଯେ ଭୟରେ ବାଜିବ, ରୋଗ ଶୋକ ଭବ ଭୟ ଆଦି ଦୂର ହେବ। ତ୍ରିସନ୍ଧ୍ୟାରେ ଯେଉଁମାନେ ପଢ଼ିବେ ଶୁଣିବେ, ସର୍ବ ପାପ ନାଶି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ପ୍ରାତଃ କାଳେ ଯେଉଁ ଜନ ସ୍ମରଣ କରଇ, ବ୍ୟାଧି ନାଶି ବିଦ୍ୟା ବୁଦ୍ଧି ସଦ୍ୟ ଫଳ ପାଇ।
ହଁ, ଜାଗା ହବ, ହଉଛି କି ଜାଗା? ଆମେ କୋଉଠି ଜାଗାରେ ବସି ଯାଇଛୁ। ନାଇଁ, ଗୋଟେ ପଇସା ହଉନି ନା।
ଶୁକ୍ର ଭୟ ରାଜଭୟ ପାଶେ ନ ରହଇ, କହଇ ମନ ମହାମାୟା ପଦ ଧାଇ। ଦୁର୍ଗା ସତନାମାନି ଶୃଣୁତಂ ଭବଗେହିନୀ। ଓମ୍ ଦୁର୍ଗା ଭବାନୀ ଦେବୀ ବିଶ୍ୱନାଥ ପ୍ରିୟା ଶିବା। ଘୋର ଦଶଟା କରାଳସ୍ୟା ମୁଣ୍ଡମାଳା ବିଭୂଷଣା ରୁଦ୍ରାଣୀ ତାରିଣୀ ତାରା ମାହେଶୀ ବଲ୍ଲଭା ନାରାୟଣୀ ଜୟଧାତ୍ରୀ ମହାଦେବ ପ୍ରିୟା ଜୟା ବିଜୟା ଚ ଜୟା ରାଧା ସର୍ବାଣୀ ହରବଲ୍ଲଭା ଅସିତା ଚାମୁଣ୍ଡା ଦେବୀ ଲକ୍ଷ୍ମୀ ଗରିମା ତଥା ମହେଶୀ ଭକ୍ତ ବିଶେଷୀ ଗୌରୀ ପର୍ବତ ନନ୍ଦିନୀ ନିତ୍ୟାସ ନିଷ୍କଳାଞ୍ଚ ନିରନୂତ ନୂତନା ରକ୍ତା ରକ୍ତମୁଖୀ ବାଣୀ ବସୁଯୁକ୍ତ ବସୁପ୍ରଦା ରାମପ୍ରିୟା ରାମରଥା ରଘୁନାଥ ବରପ୍ରଦା ରାଜେଶ୍ୱରୀ ରାଜରଥା କୃଷ୍ଣ କୃଷ୍ଣ ବରପ୍ରଦା ଯଶୋଦା ରାଧିକା ଚଣ୍ଡୀ ଦ୍ରୌପଦୀ ରୁକ୍ମିଣୀ ତଥା ଗୃହପ୍ରିୟା ଗୃହରଥା ଗୃହବଂଶ ବିଳାସିନୀ ଗଣେଶ ଜନନୀ ମାତା ବିଶ୍ୱରୂପା ଜାହ୍ନବୀ ଗଙ୍ଗା କାଳୀ କାଶୀ ଭୈରବୀ ଭୁବନେଶ୍ୱରୀ ନିର୍ମଳାସ ସୁଗନ୍ଧାସ ଦେବୀ ଦେବ ପୂଜିତା ଦକ୍ଷତା ଦକ୍ଷିଣା ଦକ୍ଷା ଦକ୍ଷ ଯଜ୍ଞ ବିନାଶିନୀ ସୁଶୀଳା ସୁନ୍ଦରୀ ସୌମ୍ୟା ମାତଙ୍ଗୀ କମଳା କଳା ଶମ୍ଭୁନାଶିନୀ ଶମ୍ଭୁନାଶିନୀ ଚଣ୍ଡନାଶିନୀ ଧୂମ୍ରଲୋଚନ ସଂହଟି ମହିଷାସୁର ମର୍ଦିନୀ ଉମା ଗୌରୀ କରାଳିଶ୍ଚ କାମିନୀ ବିଶ୍ୱରୂପିଣୀ ଇତ୍ୟେବଂ ଶତାନି ମାନି କଥିତାନି ବରାନନେ ନାମ ସ୍ମରଣେ ମାତ୍ର ନ ଜୀବନକ୍ତୁ ଭବେ
ଏଟା ଖୁରୁଡାଟା କି? ଖୁରୁଡା, ଖୁରୁଡା, ଖୁରୁଡିଟା ପାଣିଟା ଶୁଖି ଯାଇଛି ଆଉ ସେ ଗୋବରରେ କାଟିକି ପକେଇଦବ।
ନାଇଁ, ପାଣି ନାହିଁ ନା, ପାଣି ନାହିଁ,
ନର। ମା ମଙ୍ଗଳା ହେ ତୁମେ ଦେଉଳରେ ଥାଅ, ସର୍ବମଙ୍ଗଳା ହେ ମତେ କୂଳେ ଯେ ଲଗାଅ।
ଭିତରଟା କିଏ ଦେଖିଛି?
କାକଟପୁରେ ତୁମ ଜନ୍ମ ଯେ ସ୍ଥାନ, କେବେ ଫିଟାଉ ମାଗୋ ମୋହର ବିଧାନ।
ସେ ଗୋଟେ ଆଣି ପକେଇଦେବା ପାଇଁ। ହଁ, କାଟିକି ପକେଇବା।
ଚାତୁରୀ ନାରୀ ମୁଁ ଯେ ପେଶେ ଯେ ବିବେକା, ମଲ୍ଲି ମାଳତୀ ଫୁଲ ବଉଳର ଗୁମ୍ଫା। ହସ୍ତକୁ ଦେବୁ ମା ମୋର ସୁବର୍ଣ୍ଣର ଚୁଡ଼ି, ବେକକୁ ଦେବୁ ମା ମୋର ଚାପ ସରି କଡ଼ି। କାଳି ଶୁକୁଟାରୁ ମାଗୋ ଟିକିଏ ଯେ ଦେବୁ, ଚିରଞ୍ଜୀବୀ ହୋଇଥିଲେ ବାନା ଯେ ବାନ୍ଧିବି। ଆଇଁଷର ଶିକା ମାଗୋ ଆଇଁଷର ହାଣ୍ଡି, ବେନି ପାଦରେ ଦେବୁ ମାଗୋ ଅଳତା ଯେ ମଣ୍ଡି। କଜଳ ସିନ୍ଦୁରରେ ବେଶ ଯେ କରାଇ, ବ୍ରାହ୍ମଣ ନେଇଯିବେ ଡେଙ୍ଗୁରା ଯେ ଦେଇ।
ଆସେ, ଆସୁନୁ।
ଦାଣ୍ଡରେ ଲୋ ପଡୁଥିବ ଡେଙ୍ଗୁରାର ଡାକ, କି ଶୋଭା ପାଉଥିବ ପୃଥିବୀ ଯେ ଯାକ।
ନାନୀ, ଆପୁଲ କାଟିଦେବେ।
ଧନ ଲୋ ବୁଣୁଥିବେ କଉଡ଼ି ଯେ କହି, ସେଦିନର ଶୋଭା ମାଗ କେ ପାରିବ କହି। ମୁଖେ ବସନ ଦେଇ ଜନେ ଯେ କାନ୍ଦିବେ, ଦିନୁ ଦିନୁ କଥା ମାଗ ସୁମରଣୀୟ ଥିବେ। ପତିଙ୍କ ପାଇଁ ମାଗ କରେ ଯେ ଜଣାଣ, ପୁତ୍ର ଦୁଇଟା ପାଇଁ ମାଗ ଗଲି ଯେ ଶରଣ। ନମ ନମ ମହାମାଇ ମା ମୋର ଘେନ ବିନତି, ତୋର ହୁଏ ତୋ ପାଦେ ଚିତ୍ତ ରହୁ ମା ମୋର ଦିବସ ରାତି। ଜଣା ନାହିଁ ପୂଜା ଧିଆନ ମୋର କୋମଳ ମତି, ଜାଣେ ତୁ କରୁଣା ସାଗର ଠାଣି ଦୟାଳୁ ଅତି। ଯିଏ ଆସେ ମାନସିକ ମା ମନ ଭରି ତୁ ଦେଉ, ଅପୁତ୍ରୀକୁ କୋଳେ ପୁତ୍ର ମା ଦେଇ ସୁଖ କରାଉ। ନିର୍ଦ୍ଧନୀକୁ ଧନ ଦେଇ ମା ଆନନ୍ଦେ ରଖାଉ, ନିକର୍ମ ମାନଙ୍କୁ କର୍ମ ତୁ ଦେଉ ସୁଖ କରାଉ। ମହାମାଇ ମାଗ କରୁଣା ତୋର ମୋଠାରେ ହଉ, ତୋ ପାଦ ଚରଣ ସେବି ମା ମୋର ଜୀବନ ଯାଉ।
ଇଏଟା ଲଗା କ୍ଷୀର ବୋତଲଟା ବୁଢା।
ମହାମାଇ ମହାମାଇ ମା ସକାଳ ସଞ୍ଜ ବେଳେ ନୀତି ପ୍ରତି ମନ ରହୁ ମା ମୋର କଣ୍ଠ ତଟରେ। ଚିରଞ୍ଜୀବୀ କରି ରଖ ମା ମୋର ବାପା ଭାଇଙ୍କୁ, ସବୁ ବିପଦରେ ସହାୟ ମାତା ହୁଅ ତାହାଙ୍କୁ।
ଶଙ୍ଖା ସିନ୍ଦୁର ମା ଜନନୀ ସଦା ବିରାଜୁଥାଉ, ତୋ ପାଦ ଚରଣ ସେବି ମା ମୋର ଜୀବନ ଯାଉ। ଏତିକି କେବଳ ତୋ ପାଦେ ନୀତି ମାଗୁଅଛି ମୁଇଁ, ଏତିକି ତୋ ପାଦେ ଗୁହାରି କରୁଅଛି ଜନନୀ। ଦୋଷ ଥିଲେ କ୍ଷମା ଦେବୁ ମା, ମାଗ କର୍ମଦାୟିନୀ।
ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ କରିଥିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ମା ମଙ୍ଗଳା।